Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA1 exam ନିମନ୍ତେ ସାଂସ୍କ୍ରିଟର ଗଦ୍ୟ ବିଭାଗ, ସରି, ପଦ୍ୟ ବିଭାଗ ଯେଉଁ ନୀତିବାଣୀର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? 1 ନମ୍ବର ଯିବା। କହିଲା, କଥମ ବିଦ୍ୟାହୀନ ନ ଶୋଭନ୍ତେ? ବିଦ୍ୟାହୀନ ବ୍ୟକ୍ତିମାନେ କାହିଁକି ଶୋଭା ପାଆନ୍ତି ନାହିଁ? ନା ପଳାଶ ଫୁଲ ଦେଖିବାକୁ ବହୁତ ସୁନ୍ଦର ହୋଇଥିଲେ ମଧ୍ୟ ତାର ସୁବାସ ନଥିବାରୁ ସେ ଯେପରି ସମାଜରେ ଆଦୃତ ହୁଏ ନାହିଁ, ସେହିପରି ମାନବ ଉଚ୍ଚ ବଂଶରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ, ରୂପବାନ ତଥା ଯୁବକ ହୋଇଥିଲେ ମଧ୍ୟ ଯଦି ବିଦ୍ୟାହୀନ ହୋଇଥାଏ, ତେବେ ସେ ସମାଜରେ କେବେ ଆଦର ଲାଭ କରିପାରେ ନାହିଁ। ବୁଝିହେଲା? 2 ନମ୍ବର, ସର୍ବବିଦ୍ୟାନାମ ଧନସ୍ୟ ଧର୍ମସ୍ୟ ଚ କହ କ୍ରମଃ? ସମସ୍ତ ବିଦ୍ୟାଧନ ଓ ଧର୍ମ ସଂଗ୍ରହ କ୍ରମ ବା ତରିକା କ'ଣ ଅଟେ? ନା ବିନ୍ଦୁ ବିନ୍ଦୁ ଜଳ ପଡ଼ି ଯେପରି କଳସଟି କ୍ରମଶଃ ଜଳପୂର୍ଣ୍ଣ ହୋଇଥାଏ, ସେହିପରି ପ୍ରତିଦିନ ଅଧ୍ୟୟନ, ଧନାର୍ଜନ ଓ ଧର୍ମାଚରଣ କଲେ ମାନବ ସଂସାରରେ ବିଦ୍ୱାନ, ଧନୀ ଓ ଧାର୍ମିକ ଭାବରେ ବିବେଚିତ ହୁଏ। ଏହା ହିଁ ନୀତିକାରଙ୍କ ମତରେ ଧନ, ଧର୍ମ ଓ ବିଦ୍ୟାର୍ଜନର ପ୍ରକୃଷ୍ଟ ମାର୍ଗ। ବୁଝିହେଉଛି? 3 ନମ୍ବର କ୍ୱେଶ୍ଚିନ୍ କହୁଛି, କେ ନମନ୍ତି କେ ଚ ନମନ୍ତି? କେ ନମନ୍ତି କେ ଚ ନମନ୍ତି? କେଉଁମାନେ ନମ୍ର ହୁଅନ୍ତି ଓ କେଉଁମାନେ ନମ୍ର ହୁଅନ୍ତି ନାହିଁ? ନା ଫଳ ଧାରଣ କରିଥିବା ବୃକ୍ଷଗୁଡ଼ିକ ଫଳ ଭାରରେ ତଳକୁ ନଇଁ ପଡ଼ନ୍ତି, ଆଉ ବିବିଧ ସୁଗୁଣଯୁକ୍ତ ସଜ୍ଜନମାନେ ନମ୍ର ଓ ବିନୟୀ ହୋଇଥାନ୍ତି। କିନ୍ତୁ ପତ୍ର ପୁଷ୍ପହୀନ ଶୁଷ୍କ ବୃକ୍ଷ କିମ୍ବା ଗୁଣହୀନ ମୂର୍ଖମାନଙ୍କ ନିକଟରେ ଏହି ନମ୍ରତା ଗୁଣ କ'ଣ କଦାପି ପରିଦୃଷ୍ଟ ହୁଏ ନାହିଁ। ମୂଢ଼ାଃ କେନ ଲଙ୍ଘିତାಂ ୟାନ୍ତି? ମୂର୍ଖମାନେ କିପରି ଛୋଟ ହୋଇଯାଆନ୍ତି? ନା କୃଷ୍ଣ ପକ୍ଷରେ ଯେପରି ଚନ୍ଦ୍ରଙ୍କର କଳା କ୍ରମଶଃ କ୍ଷୟ ହୋଇଥାଏ, ସେହିପରି ଯେଉଁ ମୂର୍ଖମାନେ ବିନା କାର୍ଯ୍ୟରେ ବା ବିନା ପ୍ରୟୋଜନରେ ଅନ୍ୟ ଘରକୁ ଯାଆନ୍ତି, ସେମାନଙ୍କର ଗୁରୁତ୍ୱ ହ୍ରାସ ପାଏ। କ୍ରମଶଃ ସେମାନେ ସେମାନଙ୍କର ସମ୍ମାନ ହରାଇବା ସହ ଲଘୁତାକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଅନାଦୃତ ହୋଇଥାନ୍ତି। 5 ନମ୍ବର କ୍ୱେଶ୍ଚିନ୍, ପରୋପକାରାୟ କେ କିମ୍ କୁର୍ବନ୍ତି? ପରର ଉପକାର ପାଇଁ କେଉଁମାନେ କ'ଣ କରନ୍ତି? ନା ପରୋପକାରେ ସଂସାର ଧର୍ମ। ସେହି ଧର୍ମ ପାଳନ କରିବା ନିମନ୍ତେ ବୃକ୍ଷଗୁଡ଼ିକ ଫଳ ଧାରଣ କରିବା ସହ ମାତୃତୁଲ୍ୟ ନଦୀଗୁଡ଼ିକ ପ୍ରଭାବିତ ହୋଇ ଜଳଦାନ କରୁଛନ୍ତି। ମାନବ ଜାତିର ମଙ୍ଗଳ ପାଇଁ ଗୋମାତା କ୍ଷୀରଦାନ କରୁଛନ୍ତି। ସେହିପରି ପରୋପକାର ନିମନ୍ତେ ମାନବ ଶରୀର ଉଦ୍ଦିଷ୍ଟ ବୋଲି ନୀତିକାର ମତବ୍ୟକ୍ତ କରିଛନ୍ତି। 6 ନମ୍ବର ଯିବା, କଥମ ଦୁର୍ଜନଃ ସଜ୍ଜନାୟତେ? ଦୁର୍ଜନ କିପରି ସଜ୍ଜନ ହୁଏ? ନା ମଳୟ ପର୍ବତର ସୁଗନ୍ଧି ଲାଭ କରି ସାଧାରଣ ଜାଳେଣୀ କାଠ ଯେପରି ଚନ୍ଦନ ପରି ସୁବାସିତ ହୋଇଥାଏ, ସେହିପରି ସଜ୍ଜନର ସଂସ୍ପର୍ଶରେ ଆସିବା ଫଳରେ ଦୁର୍ଜନର ସମସ୍ତ ଦୁର୍ଗୁଣ ଦୂରୀଭୂତ ହେବା ସହିତ ସେ ବହୁ ସୁଗୁଣର ଅଧିକାରୀ ହୋଇ ସଜ୍ଜନରେ ପରିଣତ ହୋଇଯାଏ। ତେଣୁ ଯଥାର୍ଥରେ କୁହାଯାଇଛି, କୁସୁମ ପରଶେ ପଟ ନିସ୍ତରେ। କେଷାಂ ବଳಂ କିମ୍? କେଉଁମାନଙ୍କର ବଳ କ'ଣ? ନା ଦୁର୍ବଳ ବ୍ୟକ୍ତିମାନଙ୍କର ବଳ ହେଉଛନ୍ତି କିଏ? ରାଜା ବା ଶାସନକର୍ତ୍ତା। ଶିଶୁମାନଙ୍କର ବଳ ହେଉଛି ସେମାନଙ୍କର କ୍ରନ୍ଦନ। ମୂର୍ଖମାନଙ୍କର ବଳ ହେଉଛି ମୌନତା ଏବଂ ଚୋରମାନଙ୍କର ବଳ ହେଉଛି ମିଥ୍ୟା କଥନ। ଏହି ବଳ ମାଧ୍ୟମରେ ସେମାନେ ସମାଜରେ ତିଷ୍ଠି ରହିଥାନ୍ତି। ବୁଝିହେଉଛି? 8 ନମ୍ବର, କହ ଧର୍ମ ସନାତନ? ସନାତନ ଧର୍ମ କ'ଣ ଅଟେ? ନା ଜୀବନ ବିନିମୟରେ ମଧ୍ୟ ଯାହା ଅକାର୍ଯ୍ୟ ବା ଅକରଣୀୟ ତାହା କରିବା ଉଚିତ ନୁହେଁ, କିମ୍ବା ଯାହା କର୍ତ୍ତବ୍ୟ ତାକୁ ପରିତ୍ୟାଗ କରିବା ଉଚିତ ନୁହେଁ। କାରଣ କର୍ତ୍ତବ୍ୟ କର୍ତ୍ତବ୍ୟର ବିଚାରପୂର୍ବକ ଅକର୍ତ୍ତବ୍ୟକୁ ତ୍ୟାଗ କରି କର୍ତ୍ତବ୍ୟକୁ ପରିପାଳନ କରିବା ହିଁ ସନାତନ ଧର୍ମ ଅଟେ। 9 ନମ୍ବର କ୍ୱେଶ୍ଚିନ୍ କହିଲା, ମୂର୍ଖାଣାಂ କୃତେ ଉପଦେଶ କଥମ ପ୍ରକୋପାୟ ଭବତି? ମୂର୍ଖମାନଙ୍କୁ ଉପଦେଶ ଦେଲେ କାହିଁକି ତାହା ତାଙ୍କ କ୍ରୋଧର କାରଣ ହୁଏ? ନା ନୀତିକାର ଏଠାରେ ମୂର୍ଖକୁ ସର୍ପ ସହିତ ତୁଳନା କରିଛନ୍ତି। ସର୍ପକୁ କ୍ଷୀରପାନ କରାଇଲେ ଯେପରି ତାର ବିଷ ବୃଦ୍ଧି ହୋଇଥାଏ, ସେହିପରି ମୂର୍ଖକୁ ଉପଦେଶ ପ୍ରଦାନ କଲେ ସେ ଶାନ୍ତ ହେବା ପରିବର୍ତ୍ତେ ଅଧିକ କ୍ରୋଧିତ ହୁଏ। ତା ନିକଟରେ ଉପଦେଶର କୌଣସି ମୂଲ୍ୟ ରହେ ନାହିଁ। 10 ନମ୍ବର କ୍ୱେଶ୍ଚିନ୍, ସଜ୍ଜନାଃ କୀଦୃଶା ଦୃଶ୍ୟନ୍ତେ? ସଜ୍ଜନମାନେ କିପରି ଦେଖାଯାଆନ୍ତି? ନା ସଜ୍ଜନମାନେ ନାରିକଳ ସଦୃଶ ଅଟନ୍ତି। ସେମାନଙ୍କର ସ୍ୱଭାବ ଉପରକୁ ନଡ଼ିଆ ପରି ରୁକ୍ଷ ଦେଖାଯାଉଥିଲେ ମଧ୍ୟ ସେମାନଙ୍କ ହୃଦୟରେ ଭରି ରହିଥାଏ ନମ୍ରତା ଓ ଉଦାରତା। କିନ୍ତୁ ଅନ୍ୟମାନେ ବାହାରକୁ ବରକୋଳି ପରି ସୁନ୍ଦର ହେଉଥିଲେ ମଧ୍ୟ ସେମାନଙ୍କ ହୃଦୟରେ ପରିପୂର୍ଣ୍ଣ ହୋଇଥାଏ ରୁକ୍ଷତା ଆଉ ନିର୍ଦ୍ଦୟତା।
11 ନମ୍ବର କ୍ୱେଶ୍ଚିନ୍, କଥମ କ୍ଷୁଦ୍ରୋପି ନିହିତା ଶକ୍ତି ସମ୍ଭାବନା ମହୀୟସୀ। ଛୋଟରେ ମଧ୍ୟ ବିରାଟ ସମ୍ଭାବନା ଶକ୍ତି କିପରି ରହିଛି? ନା, ଭଗବାନଙ୍କ ବିଚିତ୍ର ସୃଷ୍ଟିରେ କ୍ଷୁଦ୍ରଠାରେ ମଧ୍ୟ ଶ୍ରେଷ୍ଠ ସମ୍ଭାବନା ଶକ୍ତି ନିହିତ ଥିବାର ଦେଖାଯାଏ। ଏପରିକି ଛୋଟ ମଞ୍ଜିରୁ ସୁବିଶାଳ ବରଗଛର ଜନ୍ମ ସମ୍ଭବ ହୋଇଥାଏ। ସୁତରାଂ ସଂସାରରେ କ୍ଷୁଦ୍ର ବ୍ୟକ୍ତି ବା ବସ୍ତୁକୁ ହେୟଜ୍ଞାନ କରିବା ଉଚିତ ନୁହେଁ। ଶାନ୍ତିକାମୀଭିଃ କିମ୍ କର୍ତ୍ତବ୍ୟମ୍? ଶାନ୍ତିକାମୀ ମାନେ ଶାନ୍ତି କିମ୍ କର୍ତ୍ତବ୍ୟ ମାନେ ଶାନ୍ତିକାମୀମାନଙ୍କର କ'ଣ କର୍ତ୍ତବ୍ୟ? ନା, ସମ୍ପ୍ରତି ସମାଜରେ ମନୁଷ୍ୟ ଜାତି, ଧର୍ମ, ବର୍ଣ୍ଣଭେଦରେ ଭିନ୍ନ ଭିନ୍ନ ହୋଇଯାଉଛି। ପାରସ୍ପରିକ ଶାନ୍ତି ଓ ସୌହାର୍ଦ୍ଦ୍ୟର ଭାବନା କଳୁଷିତ ହେଉଛି। ଜାତି ଧର୍ମ ଭିତରେ ବିବାଦ ମୁଣ୍ଡ ଟେକୁଛି। ସୁତରାଂ ଶାନ୍ତିକାମୀ ବ୍ୟକ୍ତି ଜାତି ଧର୍ମାଦି ଭେଦଭାବକୁ ଭୁଲି ଏକତ୍ର ସହବସ୍ଥାନ କରିବା ଉଚିତ, ଯାହାଫଳରେ ସଂହତି ପ୍ରତିଷ୍ଠା ହୋଇପାରିବ। 13 ନମ୍ବର କ୍ୱେଶ୍ଚିନ୍, କଥମ ଅହିଂସା ପରମ ସତ୍ୟମ? ଅହିଂସା କିପରି ଶ୍ରେଷ୍ଠ ସତ୍ୟ ଅଟେ? ନା, ଅହିଂସା ହେଉଛି ସର୍ବଶ୍ରେଷ୍ଠ ଧର୍ମ। ଧର୍ମ, ତପସ୍ୟା, ସତ୍ୟ ସଂସାରରେ ପ୍ରତିଷ୍ଠିତ। ସଂସାରରେ ଧର୍ମ ପ୍ରବର୍ତ୍ତିତ ହୋଇଥିବାରୁ ଅହିଂସା ହେଉଛି କ'ଣ? ଶ୍ରେଷ୍ଠ ଧର୍ମ ହୋଇଛି। ଅହିଂସା ହିଁ ସର୍ବଶ୍ରେଷ୍ଠ ତପ ଓ ସତ୍ୟ ଅଟେ। ସୁତରାଂ ମନୁଷ୍ୟ ଧର୍ମ, ତପ ଓ ସତ୍ୟର ପ୍ରତିଷ୍ଠା ନିମିତ୍ତ ସର୍ବଦା ଅହିଂସା ପଥାଶ୍ରୟୀ ହେବା ବିଧେୟ ଅଟେ। 14 ନମ୍ବର କ୍ୱେଶ୍ଚିନ୍ କହୁଛି, କଥମ ଲୋକଃ ସ୍ୱକର୍ମ ସୂତ୍ରୈଃ ଗ୍ରନ୍ଥିତଃ? ଲୋକ ନିଜ କର୍ମସୂତ୍ରରେ କିଭଳି ଗୁନ୍ଥି ହୋଇ ରହିଛି? ନା, ଏହି ମରଣଶୀଳ ସଂସାରରେ କୌଣସି ବ୍ୟକ୍ତି ସୁଖ ବା ଦୁଃଖର ଦାତା ନୁହେଁ। ଅନ୍ୟ ବ୍ୟକ୍ତି ପାଇଁ ମୁଁ ସୁଖ ବା ଦୁଃଖ ପାଇଲି, ଏପରି ଚିନ୍ତନ ଭ୍ରମାତ୍ମକ। ମୁଁ ସବୁ କରୁଛି ଓ କରାଉଛି, ଏଭଳି ଅଭିମାନ ମଧ୍ୟ ନିରର୍ଥକ। ଯେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ କର୍ମରୂପକ ସୂତ୍ରରେ ଗୁନ୍ଥି ହୋଇ ରହିଛି। କଥମ ସାଧୁ ସ୍ୱଭାବಂ ନ ଜହାତି? ସାଧୁ କାହିଁକି ସ୍ୱଭାବ ତ୍ୟାଗ କରେ ନାହିଁ? ନା, ସତ୍ ସ୍ୱଭାବ ସମ୍ପନ୍ନ ସାଧୁ ବ୍ୟକ୍ତି ଯେତେ ପ୍ରକାର ବିପଦ ଆପଦର ସମ୍ମୁଖୀନ ହେଲେ ମଧ୍ୟ ନିଜର ଉତ୍ତମ ସ୍ୱଭାବକୁ ପରିତ୍ୟାଗ କରେ ନାହିଁ। କିପରି? ଯେପରି କର୍ପୂରରେ ଅଗ୍ନି ସଂଯୋଗ କଲେ ଅଗ୍ନି କର୍ପୂରକୁ ପୋଡ଼ିଦିଏ ସତ, କିନ୍ତୁ କର୍ପୂରର ସୌରଭକୁ ନଷ୍ଟ କରିପାରେ ନାହିଁ। ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.